ଓଟିଇଟି କେଳେଙ୍କାରୀ, କ୍ରାଇମବ୍ରାଞ୍ଚ ଚାର୍ଜସିଟ୍। କିଏ ଫସିଲା, କିଏ ଖସିଲା? ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। 300 ପୃଷ୍ଠାର ଚାର୍ଜସିଟ୍ରେ ତଦନ୍ତକାରୀ ସଂସ୍ଥା ଅଭିଯୁକ୍ତଙ୍କ କଳା କାରନାମାର ଚିଠା ରଖିଛି। ପରୀକ୍ଷା ଲାଗି କେମିତି ପ୍ରଶ୍ନପତ୍ର ଲ୍ୟାପଟପ୍ରୁ ଚୋରି ହେଲା, ତତ୍କାଳୀନ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍କୁ ଡିଟିପି ଅପରେଟର ଜିତନ ମହାରଣା ଚଳାଇବାରେ କେମିତି ସକ୍ଷମ ହେଲା, ଜିତନ ଷଡ଼ଯନ୍ତ୍ର କରି ପ୍ରଶ୍ନପତ୍ର କିଭଳି ପଠାଇଲା, ପ୍ରଶ୍ନପତ୍ର କିଭଳି ଭାଇରାଲ ହେଲା, ଅନୁସନ୍ଧାନ କରି ସେସବୁର ତଥ୍ୟ ଚାର୍ଜସିଟ୍ରେ ଲେଖାଯାଇଛି। କେଳେଙ୍କାରୀ ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ସେମାନଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି।
ଖାଲି ବୋର୍ଡ ସଭାପତି, ଡାଟା ଏଣ୍ଟ୍ରି ଅପରେଟର ନା ଆଉ କିଛି ବଡ଼ ମାଛ ଲୁଚି ଯାଇଛନ୍ତି, ଯେଉଁମାନେ କି ଧରା ପଡ଼ୁନାହାନ୍ତି, ବା ଏଇ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି, ଡାଟା ଏଣ୍ଟ୍ରି ଅପରେଟର ମୁହଁ ଖୋଲୁନାହାନ୍ତି କାହା ଭୟରେ? ତେଣୁ ଏ ବହୁତ ଅସମାହିତ ପ୍ରଶ୍ନ ଲୁଚି ରହିଛି, ଯାହାକି କ୍ରାଇମବ୍ରାଞ୍ଚ ତଦନ୍ତର ପରିସରଭୁକ୍ତ। ଭାବୁଛି କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଏଥିରୁ ପରଦା ହଟେଇବ।
ଏବେ ବି ବାହାରେ ବୁଲୁଛନ୍ତି କାର୍ପଟଦାର। ତାଲିକା ଧରି ବୁଲୁଛି କ୍ରାଇମବ୍ରାଞ୍ଚ। 7ରୁ ଅଧିକ ଜିଲ୍ଲାରେ ଏ କେଳେଙ୍କାରୀର ଲିଙ୍କ ସାମ୍ନାକୁ ଆସିଥିଲା। ହେଲେ ଏବେ ବି ଅନେକ ଦଲାଲ, ଶିକ୍ଷକ ନେତା କ୍ରାଇମବ୍ରାଞ୍ଚ କବ୍ଜା ବାହାରେ ରହିଛନ୍ତି। ତାଲିକା ଥିଲେ ବି କ୍ରାଇମବ୍ରାଞ୍ଚ କାହିଁକି ସେମାନଙ୍କ ପାଖରେ ପହଞ୍ଚି ପାରୁନି, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାର୍ପଟଦାରକୁ କିଏ ସୁରକ୍ଷା ଦେଉଛି ନା କ୍ରାଇମବ୍ରାଞ୍ଚ ହାଲୁକା ମନୋବୃତ୍ତି ଦେଖାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଉ ଯେଉଁମାନେ ରହିଯାଇଛନ୍ତି ଅନ୍ତରାଳରେ, ସିଏ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ତାଙ୍କ ପାଖକୁ ମଧ୍ୟ କ୍ରାଇମବ୍ରାଞ୍ଚ ଯାଆନ୍ତୁ, ତାଙ୍କୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ଅନ୍ୟାନ୍ୟ ପରୀକ୍ଷା ଗୁଡ଼ିକରେ ମଧ୍ୟ ପ୍ରଶ୍ନପତ୍ର ପ୍ରକଟ ହେବ ନାହିଁ।
ଜୁଲାଇ 20 ତାରିଖରେ ଓଟିଇଟି ପରୀକ୍ଷା ରହିଥିଲା। ହେଲେ ଗୋଟିଏ ଦିନ ପୂର୍ବରୁ ପ୍ରଶ୍ନପତ୍ର ପ୍ରଘଟ ନେଇ ଖବର ଆସିବା ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ପ୍ରଶ୍ନ ଉଠୁଛି, ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀରେ କେତେ ଟଙ୍କା କାରବାର ହୋଇଛି, କିଏ କେତେ ଟଙ୍କା ଲାଭ ପାଇଛି, ଓଟିଇଟି କେଳେଙ୍କାରୀ ଚେର ଆଉ କୁଆଡ଼େ ଲମ୍ବିଛି, ଅନ୍ୟ ଦଲାଲ ଓ କାର୍ପଟଦାର ଗିରଫ ହେବେ କେବେ ଭଳି ଅନେକ ତଥ୍ୟ ଏବେ ବି ସାମ୍ନାକୁ ଆସିବାକୁ ବାକି ଅଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।